ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଇତିସ୍ମୃତି ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିବା ମୁଖ୍ୟାଂଶ ଗୁଡ଼ିକ। ଚିନାବାଦାମ ଏକ ଅର୍ଥକାରୀ ଫସଲ। ଚିନାବାଦାମ ଉତ୍ପାଦନରେ ଭାରତ ପୃଥିବୀରେ ପ୍ରଥମ ସ୍ଥାନ ଅଧିକାର କରିଛି। ଆମ ରାଜ୍ୟ ଓ ଦେଶ ନୁହେଁ, ସମଗ୍ର ପୃଥିବୀରେ ଚିନାବାଦାମର ଚାହିଦା ରହିଛି। ଏପରି ଚାହିଦାକୁ ନଜରରେ ରଖି ଯଦି ଚାଷୀମାନେ ଉନ୍ନତ ଏବଂ ବୈଜ୍ଞାନିକ ପଦ୍ଧତିକୁ ଆପଣେଇବେ, ତାହେଲେ ନିଜର ଅର୍ଥନୈତିକ ଅଭିବୃଦ୍ଧି ଘଟାଇବା ସଙ୍ଗେ ସଙ୍ଗେ ରାଷ୍ଟ୍ରର ଅର୍ଥନୈତିକ ବିକାଶରେ ମଧ୍ୟ ନିଜକୁ ସାମିଲ କରିପାରିବେ। ସରକାରୀ ଯୋଜନା ମାଧ୍ୟମରେ ଖରିଫ ଚିନାବାଦାମ ଚାଷ କିପରି ଉନ୍ନତ ପଦ୍ଧତିରେ ଚାଷ କରାଯାଇପାରିବ, ସେହି ବିଷୟରେ ଆସନ୍ତୁ ଜାଣିବା।
ଚିନାବାଦାମ ଏକ ଅର୍ଥକରୀ ତୈଳବୀଜ ଫସଲ। ଏହାକୁ ଆମ ଓଡ଼ିଶା ରାଜ୍ୟରେ ବ୍ୟାପକ ଭାବରେ ଚାଷ କରାଯାଉଛି। ଏହି ଚିନାବାଦାମ ଫସଲ ଓଡ଼ିଶାର ଜଳବାୟୁରେ ମୁଖ୍ୟତଃ ତିନୋଟି ଋତୁରେ, ଯଥା ବର୍ଷା ଋତୁ ବା ଖରିଫ ଋତୁରେ, ରବି ଋତୁରେ ଏବଂ ଖରାଟିଆ ଚିନାବାଦାମ ମଧ୍ୟ ଚାଷ କରାଯାଏ। ଚିନାବାଦାମ ଯେଉଁ ଚାଷ ଆମ ରାଜ୍ୟରେ କରାଯାଉଛି, ବର୍ତ୍ତମାନ ଚାଷୀ ଭାଇମାନେ ସେଥିରୁ ଯେତିକି ଲାଭ ପାଇବା କଥା ପାଇପାରୁନାହାନ୍ତି, କାରଣ ସେମାନେ ବୈଜ୍ଞାନିକ ପ୍ରଣାଳୀରେ ଚାଷବାସ ପ୍ରାୟ କରୁନାହାନ୍ତି ଏବଂ ଯେଉଁ ଅମଳ ମିଳୁଛି ତାକୁ ଉଚିତ ମୂଲ୍ୟରେ ମଧ୍ୟ ବିକ୍ରିବଟା କରିପାରୁନାହାନ୍ତି। ତେବେ ଚିନାବାଦାମ ଫସଲରୁ ଅଧିକ ଲାଭବାନ ହେବା ପାଇଁ ହେଲେ ଏବଂ ଚିନାବାଦାମରୁ ଆମ ଅଧିକ ତୈଳ ଅଂଶ ପାଇବାକୁ ହେଲେ ତାହାକୁ ଉପଯୁକ୍ତ ବୈଜ୍ଞାନିକ ପ୍ରଣାଳୀରେ ଚାଷ କରିବା ଦରକାର। ଚିନାବାଦାମ ଯେଉଁ ଚାଷ କରାଯାଉଛି, ଯେଉଁ ବର୍ଷାଦିନିଆ ଚିନାବାଦାମ ସାଧାରଣତଃ ଜୁନ୍ ମାସ 15 ତାରିଖ ସୁଦ୍ଧା ଲଗାଇବା ଦରକାର। ରବି ଋତୁରେ ଯେଉଁ ଚିନାବାଦାମ ଚାଷ କରାଯାଉଛି, ସେଥିରୁ ଅଧିକ ଲାଭ ପାଇବାକୁ ହେଲେ ନଭେମ୍ବର ମାସ 15 ସୁଦ୍ଧା ଚିନାବାଦାମ ବିହନ ବୁଣାବୁଣି କରିଦେବା ଦରକାର। ସେହିଭଳି ଖରାଟିଆ ଚିନାବାଦାମକୁ ଜାନୁଆରୀ 15 କିମ୍ବା ଜାନୁଆରୀ ଶେଷ ମଧ୍ୟରେ ମଧ୍ୟ ଚାଷ କଲେ ଅଧିକ ଲାଭବାନ ମିଳିପାରିବ। ଚିନାବାଦାମ ଯେଉଁ ଚାଷ କରାଯାଉଛି, ତାକୁ ମୁଖ୍ୟତଃ ଯେଉଁ ମାଟିରେ କରିବା ଦରକାର, ସେଇଟା ହେଉଛି ଦୋରସା ମାଟି ବା ବାଲିଆ ଦୋରସା ମାଟିରେ ଚିନାବାଦାମ ଭଲ ହୁଏ। କାରଣ ଏଇ ଯେଉଁ ଚିନାବାଦାମର ଫଳଟି ମାଟି ଭିତରେ ଫଳୁଥିବାରୁ ଦୋରସା ମାଟି କିମ୍ବା ବାଲି ଦୋରସା ମାଟି କିମ୍ବା ପଟୁ ଦୋରସା ମାଟି ହେଲେ ଚଳିବ, କିନ୍ତୁ ମଟାଳ ମାଟିରେ ଚିନାବାଦାମ ଚାଷ କରିବା ଆଦୌ ଉଚିତ ନୁହେଁ। ତେବେ ଚିନାବାଦାମ ଚାଷ କରିବାକୁ ହେଲେ ଏହାର ଉପଯୁକ୍ତ କିସମର ବିହନ ବ୍ୟବହାର କରିବା ଦରକାର, ଉପଯୁକ୍ତ ପରିମାଣର ବିହନ ବ୍ୟବହାର କରିବା ଦରକାର। ଯେଉଁ ଜମିରେ ଚାଷ କରାଯିବ ତା'ର ମାଟି ପ୍ରସ୍ତୁତି, ସେଥିରେ ଅନାବନା ଘାସ ନିୟନ୍ତ୍ରଣ, ସେଥିରେ ସାର ନିୟନ୍ତ୍ରଣ ବା ସାରର ପ୍ରୟୋଗ ବିଧି ଏବଂ ତାକୁ ଲଗାଇବାର ପ୍ରକୃଷ୍ଟ ସମୟ ସହିତ ଜଳ ପରିଚାଳନା, ତା ସହିତ ରୋଗପୋକ ନିୟନ୍ତ୍ରଣ ଯଦି ଠିକ୍ ସମୟରେ ଆମେ କରିପାରିବା, ତେବେ ଚିନାବାଦାମ ଫସଲରୁ ଅଧିକ ଉତ୍ପାଦନ ସହ ଲାଭ ପାଇପାରିବା। ଚିନାବାଦାମ ଚାଷ କରିବାକୁ ହେଲେ ଆମକୁ ଉପଯୁକ୍ତ ବିହନ ଚୟନ କରିବାକୁ ପଡ଼ିବ। ଚାଷୀ ଭାଇମାନେ ବର୍ତ୍ତମାନ ଅତି ପୁରୁଣା କିସମ 1-1224, JL 24 କିସମ ବ୍ୟବହାର କରୁଛନ୍ତି। ଓଡ଼ିଶା କୃଷି ବୈଷୟିକ ବିଦ୍ୟାଳୟ ଦ୍ୱାରା ଉଦ୍ଭାବିତ ବିହନ କିସମ ଯବାନ, କିଷାନ ଏବଂ ସ୍ମୃତି ଭଳି କିସମ ବ୍ୟବହାର କରୁଛନ୍ତି। କିନ୍ତୁ ବର୍ତ୍ତମାନ ଅଧିକ ଅମଳକ୍ଷମ ଅନେକ ପ୍ରକାରର କିସମ ବାହାରିଛି, ଯେମିତିକି ଆପଣଙ୍କର ICGS 11, ICGS 44, TAG 3, Kadri 3, Kadri 6, ଏତଦ୍ ବ୍ୟତୀତ ICGV 91114 ବା ଦେବୀ କିସମ ଯେଉଁ ଚିନାବାଦାମ ବିହନ ରହିଛି, ସେଇଟା ଯଦି ଆପଣମାନେ ବ୍ୟବହାର କରିବେ, ସେଥିରୁ ଅଧିକ ଉତ୍ପାଦନ ସହିତ ଅଧିକ ଅମଳ ପାଇପାରିବେ। ଏବଂ ଏହି କିସମ ଯେଉଁ ଆପଣଙ୍କର ବ୍ୟବହାର କରିବେ, ଏହି କିସମ ଗୁଡ଼ିକର ତୈଳାଂଶ ଶତକଡ଼ା ପ୍ରାୟ 50 ଭାଗ। ଚାଷ ରାଜ୍ୟରେ ଚାଷ କରିବା ପାଇଁ ବହୁତ ଉପଯୋଗୀ ଏବଂ ଏହାର ଦାନା ମଧ୍ୟ ବହୁତ ହୃଷ୍ଟପୁଷ୍ଟ ଏବଂ ବଳିଷ୍ଠ। ଏଭଳି କିସମ ବ୍ୟବହାର କଲେ ନିଶ୍ଚିତ ଭାବରେ ଅଧିକ ଲାଭବାନ ପାଇପାରିବ। ଚିନାବାଦାମ ଚାଷ କରିବାକୁ ହେଲେ ଆମକୁ ମାଟିକୁ ଭଲ ଭାବରେ ଗୁଣ୍ଡ ଚାଷ କରିବା ଦରକାର। 2ରୁ 3 ଅଡ଼ ଭଲ ଭାବରେ ଗୁଣ୍ଡ ଚାଷ କରିବା ଦରକାର। ମାଟି ପରୀକ୍ଷା କରିସାରିଲା ପରେ ଯଦି ଜଣାପଡ଼ିବ ସେଥିରେ ଅମ୍ଳ ବେଶୀ ରହିଛି, ତେବେ ଏକର ପ୍ରତି 5 କୁଇଣ୍ଟାଲ ବା ହେକ୍ଟର ପ୍ରତି 12.5 କୁଇଣ୍ଟାଲ ଚୂନ ପ୍ରୟୋଗ କରିବା ଦରକାର। ଚୂନକୁ ପ୍ରୟୋଗ କରିବାକୁ ହେଲେ ଚିନାବାଦାମର ପ୍ରଥମ ଓଡ଼ ଚାଷ ପରେ ପରେ ଏକର ପ୍ରତି 5 କୁଇଣ୍ଟାଲ ଚୂନକୁ ଭଲ ଭାବରେ ପ୍ରୟୋଗ କରିଦେଲା ପରେ 15 ଦିନ ପରେ ତାର ଜମିକି ସମତୁଲ କରି 2ରୁ 3 ଓଡ଼ ଚାଷ କରି ଚିନାବାଦାମ ଲଗାଇବା ଦରକାର। ଯଦି ଆପଣମାନେ ବର୍ଷା ଦିନିଆ ଚିନାବାଦାମ ଚାଷ କରୁଛନ୍ତି, ତେବେ ଗଛରୁ ଗଛ ଧାଡ଼ିକୁ ଧାଡ଼ି ବ୍ୟବଧାନ ଠିକ୍ ରଖିବାକୁ ହେବ। ଧାଡ଼ିକୁ ଧାଡ଼ି 30 ସେଣ୍ଟିମିଟର ଏବଂ ଗଛକୁ ଗଛ 10 ସେଣ୍ଟିମିଟର, ଏହିଭଳି ଭାବରେ ପ୍ରତି ହେକ୍ଟର ପିଛା 3.3 ଲକ୍ଷ ଗଛ ରଖିବାକୁ ପଡ଼ିବ। କିନ୍ତୁ ଯଦି ରବି ଋତୁରେ ଏବଂ ଖରା ଋତୁରେ ଆମେ ଚିନାବାଦାମ ଚାଷ କରୁଛେ, ତେବେ ଗଛକୁ ଗଛ ଆପଣଙ୍କର 10 ସେଣ୍ଟିମିଟର ଏବଂ ଧାଡ଼ିକୁ ଧାଡ଼ି 25 ସେଣ୍ଟିମିଟର ହିସାବରେ ବ୍ୟବଧାନରେ ଆମର ମଞ୍ଜି ଲଗାଇବାକୁ ପଡ଼ିବ ଏବଂ ମଞ୍ଜିକୁ ଅତି ଗଭୀରରେ ପକାଇବା ଦରକାର ନୁହଁ। ତାହାକୁ 3ରୁ 4 ସେଣ୍ଟିମିଟର ମାଟି ତଳେ ରହିଲେ ଚିନାବାଦାମର ଗଜା ଶକ୍ତି ଅଧିକ ହୋଇଥାଏ। ତେବେ ଚିନାବାଦାମ ଯେଉଁ ଚାଷ କରାଯିବ, ତ ଆମର ବର୍ଷା ଦିନେ ପ୍ରାୟ ହେକ୍ଟର ପ୍ରତି 125 କିଲୋ ବିହନ ଦରକାର ପଡ଼ୁଥିଲା ବେଳେ ଆମର ରବି ଋତୁରେ କିମ୍ବା ଗ୍ରୀଷ୍ମ ଋତୁରେ ଯେଉଁ ଚିନାବାଦାମ ଚାଷ କରାଯାଏ, ହେକ୍ଟର ପ୍ରତି 1.5 କୁଇଣ୍ଟାଲ ବିହନ ଦରକାର ହୁଏ। ତେବେ ବିହନ ଯେତେବେଳେ ଆମେ ଲଗାଇବା ଚିନାବାଦାମର, ସେତେବେଳେ ତାର ଜୀବାଣୁ ଉପଚାର କରିବା ଠିକ୍ ଦରକାର ଏବଂ ବିହନକୁ ବିଶୋଧନ କରିବା ଦରକାର। କାରଣ ବିହନକୁ ଯଦି ଆମେ ବିଶୋଧନ ନ କରିବା, ତେବେ ଲଗାଇଲା ପରେ ମୁଖ୍ୟ ଜମିରେ ସେଥିରେ ସଢ଼ା ରୋଗ ଦେଖାଦେଇପାରେ ଏବଂ ଅନେକ କବକଜନିତ ଏବଂ ଜୀବାଣୁଜନିତ ରୋଗ ଦେଖାଯାଇପାରେ। ତେଣୁ ଚିନାବାଦାମକୁ ଭଲ ଭାବରେ ବିହନ ବିଶୋଧନ ଦରକାର। ତେବେ ବିହନକୁ ବିଶୋଧନ କରିବାକୁ ହେଲେ ଚିନାବାଦାମର ମଞ୍ଜି ଚୋପା ଛଡ଼େଇଲା ପରେ ସେଥିରୁ ବିହନକୁ ଭଲ ଭାବରେ ବିଶୋଧନ କରିବା ଦରକାର। ବିହନ ବିଶୋଧନ କରିବାକୁ ହେଲେ ପ୍ରତି କିଲୋ ମଞ୍ଜିକୁ 3 ଗ୍ରାମ କ୍ୟାପ୍ଟାନ, ଥିରାମ ନଚେତ୍ 1.5 ଗ୍ରାମରୁ 2 ଗ୍ରାମ ବାଭିଷ୍ଟିନ୍ ମିଶାଇ ତାକୁ ବିହନକୁ ବିଶୋଧନ କରିବା ଦରକାର। ଜୈବିକ ଉପାୟରେ ଯଦି ଚିନାବାଦାମ ମଞ୍ଜିକି ବିଶୋଧନ କରିବାକୁ ହେଲେ 1 କିଲୋ ମଞ୍ଜି ସହିତ 4 ଗ୍ରାମ ଟ୍ରାଇକୋଡର୍ମା ଭିରିଡେ ଜୀବାଣୁକୁ ମିଶାଇଲା, ତାକୁ ଭଲ ଭାବରେ ଗୋଳେଇ ମିଶାଇ ଦେବା ଦରକାର। ବିହନକୁ ବିଶୋଧନ କରିସାରିଲା ପରେ ଅତି କମରେ 3ରୁ 7 ଦିନ, ଅତି ଅଧିକ ହେଲେ 7 ଦିନ ଭିତରେ ତାକୁ ଆମର ଉପଚାର କରିବା ଦରକାର। ଜୀବାଣୁ ଉପଚାର କରିବାକୁ ହେଲେ 1 କିଲୋ ମଞ୍ଜି ପାଇଁ ପ୍ରାୟ 20 ଗ୍ରାମ ରାଇଜୋବିୟମ ଜୀବାଣୁ ସାରର ଆବଶ୍ୟକତା ରହିଛି। ତେବେ ଏଇ ଜୀବାଣୁମାନଙ୍କର ଗୁରୁତ୍ୱ ବା କାର୍ଯ୍ୟଶକ୍ତି ବଢ଼ାଇବାକୁ ହେଲେ ପ୍ରତି 10 କିଲୋ ବିହନ ପାଇଁ 3 ଗ୍ରାମ ସୋଡ଼ିୟମ ମଲିବିଡେଟ୍ କିମ୍ବା ଆମୋନିୟମ ମଲିବିଡେଟ୍ ଯଦି ମିଶାଇ ଦିଆଯିବ, ତାହେଲେ ନିଶ୍ଚିତ ଭାବରେ ଏହି ଜୀବାଣୁମାନଙ୍କର କାର୍ଯ୍ୟକାରୀ ଶକ୍ତି ବୃଦ୍ଧି ପାଇବ। ଏଇଭଳି ଭାବରେ ଜୀବାଣୁ ଉପଚାର କରିବା ଦରକାର।
କୃଷିର ଆଉ ଏକ ଆନୁଷଙ୍ଗିକ କ୍ଷେତ୍ର ହେଉଛି ମାଛ ଚାଷ। ଏ ବ୍ୟବସାୟକୁ ଆପଣେଇ ଅନେକ ଚାଷୀ ଖୁବ୍ ଭଲରେ ନିଜର ତଥା ନିଜ ପରିବାରର ଭରଣ ପୋଷଣ କରିପାରୁଛନ୍ତି। କିନ୍ତୁ ମାଛ ଚାଷରୁ ଅଧିକ ଲାଭ ପାଇବା ପାଇଁ ଉପଯୁକ୍ତ ଯାଆଁଳା ଚୟନ କରିବା ଦରକାର ଆଉ ତା ସହିତ ମାଛ ପୋଖରୀକୁ ନିୟମିତ ସଫାସୁତୁରା ରଖିବା ଦରକାର। ପାଣି ଅନୁଯାୟୀ ମାଛ ଯାଆଁଳା ଚୟନ ଓ ମାଛମାନଙ୍କର ପରିବହନ ସମ୍ପର୍କିତ କେତେକ ଉପକାରୀ ତଥ୍ୟ ଜାଣିବା ଆସନ୍ତୁ।
ଯଦି କିଏ ସ୍ପନ୍ ନେଉଛି, ସ୍ପନ୍ ତ ଡିପେଣ୍ଡ କରୁଛି ଡିଷ୍ଟାନ୍ସ ଆଉ କେତେ ଆୱାରର ଜର୍ଣ୍ଣି, କେତେ ସମୟର ଯାତ୍ରା, ତ ସେଇ ଅନୁସାରେ ଆମେ ଦେଉଛୁ। ଯଦି ସ୍ପନ୍ ଗୋଟେ 50 କିଲୋମିଟର ଭିତରେ ଜଣେ ଯାଉଛି, ତାହେଲେ 100 କିଲୋମିଟର ମଧ୍ୟ 1 ଲକ୍ଷ ସ୍ପନ୍କୁ 2ଟା ଜରିରେ ଯାଉଛି, 2ଟା ବ୍ୟାଗ୍ରେ। ଯଦି 100 କିଲୋମିଟରରୁ ଅଧିକା ହେଉଛି, ତାହେଲେ ଆମେ ତାକୁ ଲକ୍ଷକୁ 3ଟା ପ୍ୟାକ୍ କରିକି ଦେଉଛୁ। ଆଉ 200 କିଲୋମିଟରରୁ ଅଧିକା ହେଇଗଲେ ସେଇଟା 4ଟା ପ୍ୟାକ୍ରେ ଯାଉଛି, ଗୋଟେ ଲକ୍ଷକୁ 4ଟା ପ୍ୟାକ୍। ଆଉ ଯଦି ଯାଆଁଳ ନେବେ ଫ୍ରାଏ, ଯଦି ଫ୍ରାଏ ନେଉଛନ୍ତି, ତାହେଲେ 200 କିଲୋମିଟର ଭିତରେ 1000, ଗୋଟେ ପ୍ୟାକ୍ରେ 1000 ଯାଉଛି 200 କିଲୋମିଟର ଭିତରେ। 200 କିଲୋମିଟରରୁ ଅଧିକା ହେଲେ 1000କୁ 2ଟା ପ୍ୟାକ୍, ଏଇ ହିସାବରେ ଯାଉଛି। ଆଉ ଯଦି ଫିଙ୍ଗରଲିଙ୍ଗ ନେଉଛନ୍ତି, ତାଠୁ ଉପର ସାଇଜଟା ନେଉଛନ୍ତି ଫିଙ୍ଗରଲିଙ୍ଗ, ତାହେଲେ ମିନିମମଟା 2ଟା ପ୍ୟାକ୍ 1000କୁ। ତା ବାଦେ ଡିଷ୍ଟାନ୍ସ ଅନୁସାରେ 3ଟା ହେଇପାରେ, 4ଟା ହେଇପାରେ। ଏଇ ଅନୁସାରେ ଆମେ ପ୍ୟାକିଂ କରିକି ଦେଉଛୁ। ଫଳରେ କ'ଣ ନା ଅକ୍ସିଜେନଟା ନିହାତି 10 ଘଣ୍ଟା ରହିବା ପର୍ଯ୍ୟନ୍ତ ଅକ୍ସିଜେନ ଦିଆହେଉଛି, 8ରୁ 10 ଘଣ୍ଟା। ତ ସେଇ ସମୟ ଭିତରେ ଯାଆଁଳଟା କେମିତି ସେଫଲି ପହଞ୍ଚିବ ଏବଂ ମରିବନି। ଦେଖନ୍ତୁ, ଯାଆଁଳ ତ ସାଧାରଣତଃ ଜରି ମୁଣାରେ ହିଁ ଯାଉଛି। ଆଉ ଜରି ମୁଣା ବହୁତ ସେନ୍ସିଟିଭ୍, ଟିକେ କେଉଁଠି ବାଜିଗଲେ କଣା ହେଇଯିବ, ଅକ୍ସିଜେନ ବାହାରିଯିବ, ପାଣି ବାହାରିଯିବ, ତେଣୁ ମାଛ ମରିଯିବ, ଯେଉଁ ଯାଆଁଳଟି ମରିଯିବ। ତେଣୁ ସତର୍କତା ଭିତରେ ଆପଣ ଯେତେବେଳେ ଯେଉଁ ଗାଡ଼ିରେ ନେଉଛନ୍ତି ବା ଯେତେବେଳେ ନେଉଛନ୍ତି, ଦେଖନ୍ତୁ ସେଥିରେ ଗୋଟେ ପାଲ ଭଲ ଭାବେ ପକାଇ ଦିଅନ୍ତୁ ଏବଂ ତା ଉପରେ ଜରିମୁଣାକୁ ଯଦି ବ୍ୟାଗ୍ ଆଣିଛନ୍ତି ଆହୁରି ଭଲ କଥା, ରଖନ୍ତୁ, ଯେମିତି କୌଣସି କଣ୍ଟା ନ ବାଜିକରି ଫୁଟି ନଯାଏ ଏବଂ ତାର ଅକ୍ସିଜେନଟା ବାହାରି ନଯାଏ। କାରଣ ଅକ୍ସିଜେନଟା ଥିଲେ ହିଁ ସେ ଯାଆଁଳଟା ବଞ୍ଚିକି ରହିବ। ତେଣୁ ସେ ସମୟରେ ସତର୍କତା ନିଅନ୍ତୁ। ଚଢ଼େଇଲା ବେଳେ ଏବଂ ଓହ୍ଲେଇଲା ବେଳେ ମଧ୍ୟ ସତର୍କ ହୁଅନ୍ତୁ, ଯେମିତି ସେଇଟା ଫାଟି ନଯିବ। ଯେ ଯାଆଁଳଟା ମୁଁ ଯେଉଁ ନେଉଛି, ସେ ଯାଆଁଳଟା ସୁସ୍ଥ ଅଛି ନା ନାହିଁ ଏବଂ ଅନୁପାତ ଠିକ୍ ଅଛି ନା ନାହିଁ, ଅନୁପାତଟା ଦେଖିବେ। ମୁଁ ଯାହା ଚାହୁଁଛି, ମୋର ଭାକୁର ଯେତିକି, ରୋହି ଯେତିକି, ମିରକାଳି ଯେତିକି ନେବା କଥା ନେଉଛି ନା ନାହିଁ। ଦ୍ୱିତୀୟରେ ସାଇଜ୍ ଠିକ୍ ଅଛି ନା ନାହିଁ। ତୃତୀୟରେ ସେ ସୁସ୍ଥ ଅଛି ନା ନାହିଁ। ତ ସୁସ୍ଥ ଯାଆଁଳଟା ଆମେ କେମିତି ଚିହ୍ନିବା?
ଦେଖନ୍ତୁ, ଆପଣ ଯାଆଁଳ ନେବା ପୂର୍ବରୁ ଯେଉଁ ଫାର୍ମ ମାନେ ଯେଉଁ ଯାଆଁଳ ଦେବେ, ସେମାନେ ପୋଖରୀରୁ ଧରିକି ତାକୁ ଆଗରେ ହାପାରେ ରଖନ୍ତି କଣ୍ଡିସନିଂ କରିକିରି। ଘଣ୍ଟେ 2 ଘଣ୍ଟା କଣ୍ଡିସନ୍ ହୁଏ। ସେ କଣ୍ଡିସନ୍ ମାନେ ଘଣ୍ଟେ 2 ଘଣ୍ଟା ସଙ୍ଗେ ସଙ୍ଗେ ଧରିକିରି ଦେଇଦେଲେ କ'ଣ ହୁଏ ନା, ସେମାନେ ପ୍ୟାକେଟ୍ ଭିତରେ ଝାଡ଼ା କରିଦିଅନ୍ତି। ଝାଡ଼ା କରିଦେଲେ ତା ଭିତରେ ଅର୍ଗାନିକ୍ ଲୋଡ଼ ଏବଂ ଗ୍ୟାସ୍ ହେଇଯିବ ଏବଂ ସେଇଟା ଆମୋନିଆ ଲେଭେଲ୍ ବଢ଼ିଯିବ ଏବଂ ଯାଆଁଳ ତା ଭିତରେ ମରିଯିବେ। ତ ସେଥିପାଇଁ ତାକୁ ଘଣ୍ଟେ 2 ଘଣ୍ଟା ହାପାରେ ରଖାଯାଏ। ଫଳରେ ସେ କ'ଣ ହେବ, ସେ ଯାହା ଖାଇଥିବ, ସାଧାରଣତଃ ସେଦିନ ତାକୁ ଖାଇବାକୁ ଦିଆଯାଏ ନାହିଁ, ତଥାପି ତା ପେଟରେ ଯାହା ଥିବ ସେମାନେ ସେଇଠି ଝାଡ଼ା କରିଦିଅନ୍ତି। ତ ହାପାରେ ଝାଡ଼ା ହେଇଗଲେ, ଏସ୍କିଟା ବାହାରିଗଲେ ଆଉ ସେମାନେ ପ୍ୟାକେଟ୍ ଭିତରେ ଆଉ ଝାଡ଼ା କରିବେ ନାହିଁ। ଇଏ ହେଲା ଗୋଟିଏ କଥା। ଦ୍ୱିତୀୟ କଥା ହେଲା, ସେ ଯେଉଁ ହାପାରେ ଅଛି, ଆପଣ ଆସିକି ଦେଖିଲେ ଯେ ହାପାରେ ଅଛି, ଯାଆଁଳ ଗୁଡ଼ିକ ହାପାରେ ଯଦି ଚାରିପଟ ଘିରି ଘିରି ହେଇକିରି ବୁଲୁଥିବେ, ପ୍ରଖର ଗତିରେ ବୁଲୁଥିବେ ଏବଂ ଗୋଟିଏ କୋଣରେ ଉପରକୁ ଡେଇଁବାକୁ ଚେଷ୍ଟା କରୁଥିବେ ସବୁ, ତାହେଲେ ଜାଣିବେ ଯେ ଯାଆଁଳଟା ସୁସ୍ଥ ଅଛି। ଆଉ ଯଦି ସାଇଡ଼କୁ ନ ଆସିକରି ଯାଆଁଳ ମଝିରେ ରହିଲା, ଭାସିଲା ଭଳିଆ ରହିଲା, ତାହେଲେ ଯାଆଁଳ ୱିକ୍ ଅଛି ବୋଲି ଭାବିବେ, ଅସୁସ୍ଥ ଅଛି ଯାଆଁଳଟା। ତେଣୁ ସେଇ ସମୟରେ ଆପଣ ବାରଣ କରିବେ, ମୋତେ ଅସୁସ୍ଥ ଯାଆଁଳ ଦିଅନ୍ତୁ ନାହିଁ। ଷ୍ଟିଲ୍ ପ୍ଲେଟ୍ରେ ଦେଖିବ, କିନ୍ତୁ ଷ୍ଟିଲ୍ ପ୍ଲେଟ୍ରେ ଏତେଟା ଜଣାପଡ଼ିବ ନାହିଁ, ତଥାପି ଦୌଡ଼ିବେ ସେମାନେ ଷ୍ଟିଲ୍ ପ୍ଲେଟ୍ରେ। କିନ୍ତୁ ହାପା ଭିତରେ ସେମାନେ ପ୍ରଖର ଗତିରେ ଦୌଡ଼ୁଥିବେ ଚାରି କୋଣରେ, ଚାରିପଟେ କାନ୍ଥରେ, ଏବଂ ଗୋଟେ ସାଇଡ଼୍ରେ ଉପରକୁ ଡେଇଁବା ପାଇଁ ସେମାନେ ଚେଷ୍ଟା କରୁଥିବେ ବାହାରକୁ ବାହାରି ଯିବା ପାଇଁ। ତାପରେ ଯେଉଁ ନେଇକରି ପୋଖରୀରେ ଛାଡ଼ୁଛନ୍ତି, ପୋଖରୀରେ ଦେଖନ୍ତୁ ଛାଡ଼ିବା ସମୟରେ ଆପଣଙ୍କର ଜୋର ଖରା ହେଇଛି କି। ଯଦି ଜୋର ଖରା ହେଇଛି ତାହେଲେ ପୋଖରୀର ପାଣି ତାତି ଯାଇଥିବ। ଯଦି ସେ ପୋଖରୀରେ କୌଣସି ପୋର୍ସନରେ ଛାଇ ଜାଗା ଅଛି ବା ଗଛଟିଏ ଅଛି, ତାହେଲେ ସେଇ ଜାଗାରେ ନେଇକରି ରଖନ୍ତୁ, ପାଣିରେ ବସାନ୍ତୁ ଛାଇରେ। ନାହିଁ ତ ଯଦି କେଉଁଠି ଛାଇ ନାହିଁ, ତାହେଲେ ଆପଣ ତଳ ପାଣିକୁ ଉପର ପାଣି ମାନେ ଟିକେ ହାବୁକା କରନ୍ତୁ, ଯାହାଫଳରେ ସେ ଜାଗାଟା ଥଣ୍ଡା ହେବ। ଥଣ୍ଡା ହେଲା ପରେ ଆପଣ ପ୍ୟାକେଟଟାକୁ ସେଇଠି ଭସାନ୍ତୁ। ନହେଲେ ଉପର ପାଣିଟା ପୁରା ତାତିଥିବା ସମୟରେ ଭସାନ୍ତୁ ନାହିଁ, ସେ ସଙ୍ଗେ ସଙ୍ଗେ ଅଧିକା ଟେମ୍ପରେଚରରେ ମରିଯିବେ। ଦେଖନ୍ତୁ, ଯେଉଁମାନେ ଚାଷୀମାନେ ନେଉଛନ୍ତି ଫାର୍ମରୁ ବା ହାଚେରୀମାନଙ୍କରୁ ଯାଆଁଳ ନେଉଛନ୍ତି, ସେ ସମୟରେ ଟିକିଏ ସତର୍କତା ଅବଲମ୍ବନ କରିବା ଦରକାର, ଟିକେ ଦେଖି।
ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଧାନ ଓଡ଼ିଶାର ମୁଖ୍ୟ ଫସଲ। ବର୍ତ୍ତମାନ ଆମେ ଖରିଫ ଋତୁର ମଧ୍ୟମ ଭାଗରେ ପହଞ୍ଚିଛେ। ବର୍ତ୍ତମାନ ସମୟରେ ଧାନ ଫସଲରେ ଗର୍ଭ ସଞ୍ଚାର ବା ଫୁଲ ଧରିବା ସମୟ ହୋଇଥାଏ। ଏହି ସମୟରେ ଧାନ ଫସଲରେ କିଛି ସତର୍କତା ଅବଲମ୍ବନ କରିବା ଉଚିତ, ଯାହାଦ୍ୱାରା ଅମଳ ବଢ଼ିବା ସହିତ ଅର୍ଥନୀତିରେ ସ୍ୱାବଲମ୍ବୀ ହୋଇପାରିବା। ସାଧାରଣତଃ ଧାନ ଫସଲରେ ଏହି ସମୟରେ ଫୁଲ ଧରିଥାଏ। ଏହି ସମୟରେ ଧାନ ଫସଲରେ କିଛି ଯତ୍ନ ନେବା ଆବଶ୍ୟକ। ସେହି ବିଷୟରେ ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି ବ୍ଲକର ସହକାରୀ କୃଷି ଅଧିକାରୀ ବିଶ୍ୱରଞ୍ଜନ ରାଉତ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ଆମର ବର୍ତ୍ତମାନ ଧାନ ଯେଉଁଗୁଡ଼ାକ ବିଳମ୍ବ କିସମର ଧାନ ରହିଛି, ସେଗୁଡ଼ାକ ବର୍ତ୍ତମାନ ଫ୍ଲାୱାରିଂ ଅବସ୍ଥାରେ ଅଛି। ଫ୍ଲାୱାରିଂ ଅବସ୍ଥାରେ ସାଧାରଣତଃ ଆମେ ଜମି ଭିତରକୁ ଯିବାନି, ଫସଲକୁ ଡିଷ୍ଟର୍ବାନ୍ସ କରିବାନି। ତେଣୁକରି ସାଧାରଣତଃ ଫୁଲଟା 7 ଦିନ ପର୍ଯ୍ୟନ୍ତ ଉଡ଼େଇଥାଏ। ତେଣୁ ଏଇ 7 ଦିନ ଆମେ ବିଲ ଭିତରେ କୌଣସି ପ୍ରକାର କାର୍ଯ୍ୟକ୍ରମ ବା ଇଣ୍ଟରକଲଚରାଲ ଅପରେସନ୍ ଏଗୁଡ଼ା କିଛି କରିବାକୁ ହେବନି। ଆଉ ଏହି ସମୟରେ ଆମର ଜମିରେ 2 ଇଞ୍ଚ ଠିଆ ପାଣି ରଖିବା ନିହାତି ଭାବେ ଦରକାର, କାରଣ ଏହି ସମୟରେ ଆମର ଗଛ ବହୁତ ପାଣି ଦରକାର କରିଥାଏ। ତେଣୁ ଆମେ ପାଣି ପ୍ରତି, ଠିଆ ପାଣି ପ୍ରତି ଧ୍ୟାନ ଦେବା। ଫୁଲ ସରିଗଲା ପରେ ଯେତେବେଳେ ଆମର କ୍ଷୀର ଅବସ୍ଥାକୁ ଆସିବ, ସେହି ସମୟରେ ଆମେ ଜମିରେ ଯେକୌଣସି ଆମର ଯଦି ରୋଗ ପୋକ ଦମନ କି ଅନ୍ୟାନ୍ୟ କିଛି କାର୍ଯ୍ୟକ୍ରମ କରିବାର ଅଛି, ତାହେଲେ ଆମେ କରିପାରିବା। ଏବଂ ଆମର ଧାନ ଡଫ୍ ଷ୍ଟେଜ୍ ଯେଉଁଟା ଯେଉଁ ଆମର କ୍ଷୀର ଯେଉଁଟା ବହଳିଆ ହେବ ବା ଶୁଖି ଆସିବ, ସେଇ ସମୟ ଯାକେ ଆମେ ଜମିରେ ପାଣି ରଖିବା ଏବଂ ଧାନ କାଟିବାର 10 ଦିନ ଆଗରୁ ପାଣିକି ତାପରେ ଜମିକି ଶୁଖାଇବାକୁ ପଡ଼ିବ। ଏଇ ସମୟ ତକ ଆମେ ଜମିରେ ଠିଆ ପାଣି ରଖିବାକୁ ପଡ଼ିବ। ଆଉ ଏଇ ସମୟରେ କାଣ୍ଡ ବିନ୍ଧା ପୋକ ଦେଖାଯାଇଥାଏ, ଯେଉଁଟାକି ଆମର ପୁରା ଧାନ କେଣ୍ଡାଟାକୁ ପୁରା ଅଗାଡ଼ି କରିଦେଇଥାଏ। ତେଣୁ ଚାଷୀ ଭାଇମାନଙ୍କୁ ଅନୁରୋଧ, ସେମାନେ ତାଙ୍କ ଜମିରେ ବୁଲି ଦେଖିବେ, ଯଦି ସେ ଯେଉଁ ମଥ ବା ପ୍ରଜାପତି, ଧଳା ପାଉଁଶିଆ ରଙ୍ଗର ପ୍ରଜାପତି ଯଦି ବୁଲୁଥାନ୍ତି, ତାହେଲେ କାଣ୍ଡବିନ୍ଧା ପୋକ ରହିଛି। ତେଣୁକରି ଯେତେବେଳେ ଧାନ ଆମର କ୍ଷୀର ଢୁକିବା ଅବସ୍ଥାରେ ଆମେ ବି କାଣ୍ଡବିନ୍ଧା ପୋକ ଦମନ କରିବା ପାଇଁ ଆମର ଯେଉଁ ରହିଛି ଟ୍ରାଇଜୋଫସ୍ ରହିଛି, ତାକୁ ଆମେ ଲିଟରକୁ 2 ml ହିସାବରେ ଆମେ ସ୍ପ୍ରେ କରିପାରିବା, ଯେଉଁଟାକି କାଣ୍ଡବିନ୍ଧା ପୋକ ଦମନରେ ସହାୟକ ହେବ। ସେଇଭଳି ଆମର ଏହି ସମୟରେ ମଧ୍ୟ ଯେଉଁ ବର୍ତ୍ତମାନ ଆମର ଯେଉଁ ମେଘୁଆ ପାଗ ରହୁଛି ବା ଟିକେ ଟେମ୍ପରେଚର ତାପମାତ୍ରା ଟିକେ ଅଧିକା ରହୁଛି। ସେ ସମୟରେ ଆମର ଏଇ ଯେଉଁ ଚକଡ଼ା ପୋକ ଲାଗିଯାଏ, ସାଧାରଣତଃ ଯେଉଁଠି ଯେଉଁ ଜମିରେ ବେଶୀ ଗହଳିଆ ହେଇଥାଏ, ଜମି ଭିତରକୁ ଖରା ପ୍ରବେଶ କରିପାରେ ନାହିଁ ଏବଂ ଯେଉଁ ଚାଷୀ ଭାଇମାନେ ଅଧିକା ପରିମାଣରେ ଆମର ଯବକ୍ଷାରଜାନ ଜାତୀୟ ସାର ପ୍ରୟୋଗ କରିଥାନ୍ତି, ସେହି ଜମି ଗୁଡ଼ାକରେ ସାଧାରଣତଃ ଚକଡ଼ା ପୋକ ଲାଗିବାର ବହୁତ ସମ୍ଭାବନା ରହିଛି। ତେଣୁ ଆପଣ ଚକଡ଼ା ପୋକ ଲାଗିଲେ ସେଥିପାଇଁ ଆପଣ ସ୍ପ୍ରେ କରିବାକୁ ପଡ଼ିବ। ପ୍ରଥମତଃ ଆମେ ଯେଉଁଠି ଚକଡ଼ା ପୋକ ଲାଗିଲା ବା ଯେଉଁଟା ଆମେ କହୁଛୁ ବ୍ରାଉନ୍ ପ୍ଲାଣ୍ଟ ହପର ବା ମାଟିଆ ଗଣ୍ଡି ପୋକ, ତାକୁ ଦମନ କରିବା ପାଇଁ ପ୍ରଥମେ ଆମେ ପ୍ରତି ମିଟର ଛାଡ଼ିକିରି ଆମେ ଗୋଟେ ପାହି କରିଦେବା। ଏବଂ ଏଇ ପୋକଟା ସାଧାରଣତଃ ଗଛର ମୂଳରେ ରହିଥାଏ। ଗଛ ମୂଳରୁ ପାଖାପାଖି ଫୁଟେ ଜାଗା ଭିତରେ ସେ କାଣ୍ଡ ଉପରେ ବସି ରସକୁ ଶୋଷି ଖାଇଯାଏ, ଯାହାଫଳରେ ଗଛଟା ପୁରା ଜଳିଗଲା ଭଳିଆ ଦେଖାଯାଏ ଏବଂ ଏ ଚକଡ଼ା ଚକଡ଼ା ହେଇକିରି ଲାଗେ। ତେଣୁ ଆମେ ପାହି କରିଦେଇକିରି ଆମର ଯେଉଁ ଔଷଧ ମିଳୁଛି, ବିଭିନ୍ନ ପ୍ରକାର ଔଷଧ ସାକିଂ ଶୋଷକ ଜାତୀୟ ପୋକ ଦମନ ପାଇଁ ମିଳୁଛି, ଆମର ଇମିଡାକ୍ଲୋପ୍ରିଡ୍ ମିଳୁଛି, ଆମର ତାପୁଜ ବୋଲି ଗୋଟେ ଔଷଧ ମିଳୁଛି, ଏଭଳି ଆମର ବୁପ୍ରୋଫେଜିନ୍, ଏଇଭଳିଆ ଯେଉଁ ଏଇ ଜାତୀୟ ଔଷଧ ମିଳୁଛି, ୟାକୁ ଆମେ ଯଦି ସ୍ପ୍ରେ କରିବା, ଗଛର ମୂଳକୁ ସ୍ପ୍ରେ କରିବାକୁ ପଡ଼ିବ। ପାହି ପୂର୍ବ ପଶ୍ଚିମ କରି ଆମେ ପାହି କରିଦେବା, ଯାହାଫଳରେ ଫସଲ ଭିତରେ ବା ଗଛର ମୂଳକୁ ସୂର୍ଯ୍ୟକିରଣର ପ୍ରବେଶ ହେବ। ଏବଂ ଏଇ ଔଷଧ ଯଦି ଆମେ ଗଛ ମୂଳରେ ସ୍ପ୍ରେ କରିବା, ତାହେଲେ ଯେଉଁ ଆମର ମାଟିଆ ଗଣ୍ଡି ପୋକ ରହିଥାନ୍ତି ସେମାନେ ଦମନ ହେଇଯିବେ। ଆମର ଯେଉଁ ଧାନ କ୍ଷୀର ବହଳେଇ ଆସିଲା ସମୟରେ ବା ପାଚିଲା ଅବସ୍ଥାରେ ଆମର ଗୋଟେ ଫଲ୍ସ ସ୍ମଟ୍ ଗୋଟେ ରୋଗ ହୁଏ, ଯେଉଁଟାକି ସାଧାରଣତଃ ଆମର ଜଳବାୟୁରେ ଟିକେ ଆର୍ଦ୍ରତା ଅଧିକା ରହିଲେ ଏଇଟା ଗୋଟେ ସ୍ମଟ୍ ଡିଜିଜ୍, ଏଇଟା ଗୋଟେ ତାକୁ ଫଲ୍ସ ସ୍ମଟ୍ କହନ୍ତି। ସେଇଟା ସେ ଧାନ ଉପରେ ଲାଗିଯାଏ, ଯାହାଫଳରେ ଧାନଟାର ଯେଉଁ ଗୁଣାତ୍ମକ ମାନ ନଷ୍ଟ ହେଇଯାଏ ଏବଂ ତାକୁ ବାହାର କରିବା ବି ଅସୁବିଧା ହେଇଥାଏ ଅମଳ ସମୟରେ। ତେଣୁକରି ଏଇଟା ନ ହେବା ପାଇଁ ଆମେ ଧାନର ଯେତେବେଳେ ଡଫ୍ ଷ୍ଟେଜ୍ରେ ଥିବ ବା ବହଳିଆ କ୍ଷୀର ବହଳିଆ ହେବା ଅବସ୍ଥାରେ ଥିବ, ସେତେବେଳେ ଆମେ ବାଭିଷ୍ଟିନ୍ ଟାରକୁ 2 ଗ୍ରାମ, 1.5ରୁ 2 ଗ୍ରାମ ହିସାବରେ ଯଦି ସ୍ପ୍ରେ କରିବା, ତାହେଲେ ଏଇ ଫଲ୍ସ ସ୍ମଟ୍ ରୋଗଟା ଆଉ ହେବନି ଏବଂ ଧାନଟାର ଭଲ କ୍ୱାଲିଟି ରହିବ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିନେବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ଗ୍ରାମର ଚାଷୀ ମନୋଜ କୁମାର ପଣ୍ଡା, ସେ ହାଇଡ୍ରୋପୋନିକ୍ ପଦ୍ଧତିରେ ପନିପରିବା ଚାଷ କିପରି କରାଯାଏ ସେ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା।
ଆମେ ସାଧାରଣତଃ ପନିପରିବା, ଶାଗ ବା ଫୁଲ ଜାତୀୟ ସବୁ ଆମେ ମାଟିରେ ଚାଷ କରୁଛୁ ଏବଂ ସେଥିରେ ଜଳସେଚନ ଦିଆହେଇ ଏବଂ ଅନ୍ୟାନ୍ୟ ସାର ଦେଇ କରୁ। କିନ୍ତୁ ସାଧାରଣତଃ ବର୍ତ୍ତମାନ ଆମର ଯେଉଁ ଆର୍ଥିକ ଦୃଷ୍ଟିରୁ ବା ଅମଳ ଦୃଷ୍ଟିରୁ ଯାହାକି ଆମେ ମେଣ୍ଟେଇ ପାରୁଛୁ, କିନ୍ତୁ ବର୍ତ୍ତମାନ ଏବେ ପୋଜିସନ୍ ଆସିଛି ମାଟିର ସ୍ଥାନ ତଥା ଚାଷ ଜମି ଗୁଡ଼ିକ କମି ଆସିଲାଣି ଏବଂ ଏପରିକି ଅନ୍ୟାନ୍ୟ ବିଲ୍ଡିଂ ସବୁ ହେଲାଣି, ଯାହାଦ୍ୱାରା କି ଚାଷର ଚାହିଦା କମିଯାଉଛି। ଏହି ପରିପ୍ରେକ୍ଷୀରେ ଏକ ନୂତନ ଚାଷ ଯେଉଁଟାକି ଆପଣମାନେ ଜାଣିଥିବେ କି ଜାଣିନଥିବେ, ଯାହାକି ବର୍ତ୍ତମାନ ଚାଷୀମାନଙ୍କୁ ପ୍ରଦତ୍ତ ହେଉଛି, ଯାହାକି ପାଣିରେ ଆପଣଙ୍କର ପନିପରିବା, ଶାଗ ବା ଫୁଲ ଚାଷ କରିବି ସେମାନେ ଯେଉଁ ଚାଷ କରୁଛନ୍ତି ତାଠାରୁ ଅଧିକ ଲାଭବାନ ପାଇପାରିବେ। ଏହି ଚାଷକୁ ଆମେ କହୁ, ଇଂଲିଶରେ କହୁ ହାଇଡ୍ରୋପୋନିକ୍ ଚାଷ, ଯାହାକି ହାଇଡ୍ରୋପୋନିକ୍ ଚାଷରେ କେବଳ ପାଣି ମାଧ୍ୟମରେ ଆମେ ପନିପରିବା, ଶାଗ ବା ଫୁଲ ଜାତୀୟ ଚାଷ କରିପାରିବା। ଏପରିକି ଆପଣଙ୍କର ଘର ଛାତ ଉପରେ, ଘର ଅଗଣାରେ ବା ଯେଉଁ ଖୋଲା ସ୍ଥାନ ଅଛି ଛାଇ ପଡ଼ିବା ଜାଗାରେ, ଏହିସବୁ ସ୍ଥାନରେ ଆମେ ଆଦାୟ କରି ମାଟିରେ ଯେଉଁ ଚାଷ କରୁଛନ୍ତି ତାଠୁ ଆମେ ଅଧିକା ଲାଭବାନ। ଏହି ପରିପ୍ରେକ୍ଷୀରେ ମୁଁ କହିବି, ଯେଉଁ ମାଟିରେ ଯେଉଁ ଚାଷ ହେଉଛି ସେଇ ଚାଷରେ ଯେତିକି ଜଳ ଯୋଗାଣ ହେଉଛି ତାର ଏକ କୋଡ଼ିଆଂଶ ଜଳ, ତା ଅର୍ଥ 20 ଭାଗରୁ ଭାଗେ ଜଳରେ ଆମେ ସେତିକି ଆଦାୟ କରିପାରିବା। ଦ୍ୱିତୀୟରେ ଆପଣଙ୍କର ଯେତିକି ଜାଗା ଦରକାର ହେଉଛି ପନିପରିବା ଏଇ ଯେଉଁ ଚାଷ କରିବା ପାଇଁ, ତାର ଆପଣଙ୍କର 20 ଭାଗରୁ ଭାଗେ ଜାଗାରେ ସେତିକି ଆମଦାନୀ କରିପାରିବା। ତୃତୀୟ ତୃତୀୟରେ ଆପଣଙ୍କର ମାଟିଜନିତ ଯେଉଁ ରୋଗ ଗୁଡ଼ିକ ଲାଗୁଛି, ଯାହାଦ୍ୱାରା କି ଆପଣ ରାସାୟନିକ ସାର ବା ରାସାୟନିକ ଖତ ବା ପେଷ୍ଟିସାଇଡ଼୍ସ ଦେଇ ଆମେ ଯେଉଁ ଦୂଷିତ ଯେଉଁଟାକ ପନିପରିବା ଗୁଡ଼ିକ ଦୂଷିତ ହେଉଛି ଏବଂ ତା'ର କିପିଂ କ୍ୱାଲିଟି ଯାହାର ଆଉ ପ୍ରୋଟିନ୍ କ୍ୱାଲିଟି ଯେଉଁ କମିଯାଉଛି, ଏଇ ଜଳ ମାଧ୍ୟମରେ ବା ହାଇଡ୍ରୋପୋନିକ୍ ମାଧ୍ୟମରେ ଚାଷ କଲେ ତା'ର 50% ମାନେ କମିଯାଏ, ଯେଉଁଟାକି ରୋଗାକ୍ରାନ୍ତ ହୁଏ ଏବଂ ପ୍ରୋଟିନ୍ ପରସେଣ୍ଟ 50% ବଢ଼ିଯାଏ, ଯାହାକି ଆମ ପାଇଁ ଯେଉଁଟାକି ଉପଯୋଗୀ, ଯାହାଦ୍ୱାରା କି ହାଇଡ୍ରୋପୋନିକ୍ ବର୍ତ୍ତମାନ ପରିସ୍ଥିତିରେ ଚାଷୀମାନେ ନିହାତି କରିବା ଦରକାର। ଏଠାରେ ଚାଷୀ ଅର୍ଥ ଯେ କେବଳ ଯେଉଁମାନେ ମାଟିରେ କରୁଛନ୍ତି ସେୟା ନୁହଁ, ଯେଉଁଟା ଟାଉନରେ ଅଛି ସେମାନେ ଛାତ ଉପରେ ବି କରିପାରିବେ ଏବଂ ତାଙ୍କର ଘର ଭିତରେ ବି କରିପାରିବେ। ଏପରିକି ଘର ଭିତରେ ବି ଆପଣଙ୍କର ଯେମିତି ଏକ୍ୱାରିୟମ୍ ରଖୁଛନ୍ତି, ସେହିପରି ବିଭିନ୍ନ ଫୁଲ ଗଛ ବି ବା ଆପଣଙ୍କର କୋଟନ ଜାତୀୟ ଗଛ ବି ଆପଣଙ୍କର ଏଇ ପାଣି ମାଧ୍ୟମରେ ବି କରିପାରିବେ, ଯାହାକି ଘରର ଅଗଣା ଠାରୁ ଘର ଭିତର ବା ଘର ଛାତରେ ବି ଏଇସବୁ ଗୁଡ଼ିକ ଚାଷ କରିବା ଦ୍ୱାରା ଆମେ ଯେଉଁଟାକି ଆମର ଖାଲି ଜାଗାରେ ଯେଉଁ କିଚେନ୍ ଗାର୍ଡ଼େନ୍ ସ୍କିମ୍ ଥିଲା, ବର୍ତ୍ତମାନ ଘର ମଧ୍ୟରେ ଉପରେ ଏଟାକୁ ଆପଣ ହାଇଡ୍ରୋପୋନିକ୍ ମାଧ୍ୟମରେ ଜଳ ମାଧ୍ୟମରେ ଚାଷ କରିପାରିବେ। ଏହା ହେଲା ମୁଖ୍ୟ ଉଦ୍ଦେଶ୍ୟ, ଯାହାଦ୍ୱାରା କି ଆମେ ଚାଷୀମାନେ ଲାଭବାନ ହୋଇପାରିବେ। ଏପରିକି ଆପଣ ଯେଉଁ ଖର୍ଚ୍ଚାନ୍ତ ଲେବର ଯେଉଁ ପ୍ରୋବ୍ଲେମ୍ ହେଲା, ଲେବର ପ୍ରୋବ୍ଲେମକୁ ଆମେ ସୁଧାରିବା ପାଇଁ ଆପଣଙ୍କର 40 to 50% labour ବି ଏଠି କମିଯାଉଛି। ଆପଣଙ୍କର ମାଟିରେ ଚାଷ କଲେ ମାଟିରେ ଯେଉଁ ଯେଉଁ ଖତ ସାର ସବୁ ରହିଛି, ସେହିପରି କେବଳ ମାଟିର କାମ ହେଲା ଗଛକୁ ଜାବୁଡ଼ିକି ରଖିବା ଏବଂ ମାଟିରେ ଯେଉଁ ଖତ ସାର ଜୀବାଣୁ ଯେଉଁ ଜୈବିକ ସାର ଗୁଡ଼ିକ ଅଛନ୍ତି, ସେଇ ସାର ଗୁଡ଼ିକୁ ଆମେ ଯେଉଁ ପାଣି ମାଧ୍ୟମରେ ଗଛ ଲଗାଉଛେ, ସେଥିପାଇଁ ଆମେ ସେଇ ପାଣି ଦ୍ରବୀଭୂତ ସାର ଖତ ଜୈବିକ ଅଣୁସାର ଗୁଡ଼ିକ ଆମେ ପାଣିରେ ଦେବା, ଯାହାକି ଚେର ସଂଗ୍ରହ କରିବ ଏବଂ ଗଛଟି ସିଧା ରଖିବା ପାଇଁ ତାକୁ ଆମେ ଷ୍ଟାଣ୍ଡ କରିବା, ଯାହାକି ପଥର ମାଧ୍ୟମରେ ବା କତା ମାଧ୍ୟମରେ ବା ମସ୍ ମାଧ୍ୟମରେ ବା କୌଣସି ଆର୍ଟିଫିସିଆଲ ଭାବରେ ଆମେ ଗଛଟାକୁ ସିଧା ରଖିବା। ଏଇ ଯେଉଁ ଗଛକୁ ଯେଉଁ ସିଧାରେ ଆମେ ରଖିବା, ଏଇ ଯେଉଁ ସିଧା ରଖିବା ଦ୍ୱାରା ଚେରଟା ବଢ଼ିଲା, ପାଣିରେ ଭାସିବ କେବଳ ଏବଂ ପାଣିରେ ସେହିପରି ସାର ଦିଆଯିବ। ସାଧାରଣତଃ ପାଣିରେ ଦିଆଯାଏ ଆପଣଙ୍କର magnesium nitrate, sodium nitrate, magnesium sulphate, sodium sulphate, ଏହିସବୁ ଗୁଡ଼ିକ ସାର ଗୁଡ଼ିକ ପାଣିରେ ଦ୍ରବୀଭୂତ ହୁଏ ଏବଂ ସେଇ ପାଣିରେ ଦ୍ରବୀଭୂତ ହୋଇ ସେଇ ସାର ସେଇ ପାଣିରୁ ଚେର ଗୁଡ଼ିକ ସଂଗ୍ରହ କରିଥାନ୍ତି। ସେଥିରେ ଫୁଲ ଦେଇଥାଏ, ଏପରିକି ଫଳ ଦେଇଥାଏ, ଏପରିକି କୋଟନ ଗଛ ଗୁଡ଼ିକ ବଢ଼ିଥାଏ, ଯାହାକି ଆମେ ବେଡ଼ରୁମ୍ରେ ବି ରଖିପାରିବା, ଘରେ ଯେପରି ଏକ୍ୱାରିୟମ୍ ଆମେ ରଖୁଛେ ସେହିପରି ରଖିପାରିବା। ସାଧାରଣତଃ ଏଠାରେ ଚାଷୀମାନେ ଜାଣନ୍ତି ଆମେ କାଚରେ ମନି ପ୍ଲାଣ୍ଟ କରୁଛେ, that is also ସେଇଟା ଗୋଟେ ବି ହାଇଡ୍ରୋପୋନିକ୍। ସେଇ ପାଣିରେ ଚେର ଗୁଡ଼ିକ ଭାସିକିରି ସେଇ ଗଛଟା ହେଉଛି, କିନ୍ତୁ ପନିପରିବା ହେଉଛି ନା ନାହିଁ ସେ ଜାଣିନଥିଲେ। ବର୍ତ୍ତମାନ ଆମର କେତେକ ଚାଷୀମାନେ ବି ଏହିପରି ହାଇଡ୍ରୋପୋନିକ୍ ବି ଛାତ ଉପରେ କରି କୋବି ଆଦାୟ କଲେଣି, ପନିପରିବା ଲତା ଜାତୀୟ ଗଛ ଯେହିପରି ଛାତ ଉପରେ ହେବ, ଛାତ ଉପରେ ହେବା ପରେ ସେଗୁଡ଼ିକୁ ଆମେ କ'ଣ କରୁ, ଯେଉଁ ଖରା ଯେଉଁ ହୁଏ ତାକୁ ଆମେ ସେଡ଼ନେଟ୍ ପାରି ଦେଇଥାଉ, ଯେଉଁଟାକି ଖରାଟା ଆମକୁ ଠିକ୍ରେ ପଡ଼ି ମାନେ ଅତ୍ୟଧିକ ନ ପଡ଼ିବା ପାଇଁ ଆମେ ସେଡ଼ନେଟ୍ ପାରି ସେଇ ଭିତରେ ଛାତରେ ସେଇ ବିଭିନ୍ନ ପ୍ରକାର ବକ୍ସ କରି ଆମେ ଚାଷ କରିଥାଉ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା ଆଉ ନମ୍ବରଟି ହେଲା 18004192155। ଆଜି ତ ସମୟ ହୋଇଗଲାଣି। ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।